ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା ରାମାନୁଗୁଡ଼ା ପଞ୍ଚାୟତ ସମିତିର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକରେ ଉତ୍କଳ ଦିବସ ଉପଲକ୍ଷେ ସରକାରଙ୍କ ତରଫରୁ ମୋ ଗାଁ ସ୍ୱଚ୍ଛ ଗାଁ ସୁସ୍ଥ ଗାଁ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱଚ୍ଛ ଭାରତ ମିଶନ ପରିଚାଳନା କରିଛନ୍ତି। କିଛି ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ସରକାରୀ ଅଧିକାରୀମାନେ ପ୍ରତ୍ୟେକ ବ୍ଲକର ଗ୍ରାମ ପଞ୍ଚାୟତସ୍ଥ ପ୍ରତ୍ୟେକ ଗ୍ରାମଗୁଡ଼ିକ ଯାଇ ସଂଶ୍ଳିଷ୍ଟ ପଞ୍ଚାୟତ ପ୍ରତିନିଧି ଓ ୱାର୍ଡ ସଭ୍ୟମାନଙ୍କୁ ନେଇ କାର୍ଯ୍ୟକ୍ରମର ପ୍ରସ୍ତୁତିକରଣ ବୈଠକ କରିଥିଲେ। ପଞ୍ଚାୟତର ଗ୍ରାମମାନଙ୍କରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀ ଓ ପିଆର୍ଆଇ ସଭ୍ୟମାନେ ଗ୍ରାମବାସୀମାନଙ୍କୁ ନେଇ ଏକ ସଚେତନତା ରାଲି କରି ମୋ ଗାଁ ସୁସ୍ଥ କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇ ସରକାରଙ୍କ ଦ୍ୱାରା ନିୟୋଜିତ ନୋଡାଲ ଅଧିକାରୀମାନଙ୍କ ସହିତ ଗ୍ରାମରେ ଓ ଗ୍ରାମ ରାସ୍ତା କଡ଼ରେ ଜମି ରହିଥିବା ବର୍ଜ୍ୟବସ୍ତୁଗୁଡ଼ିକ ସଫାସୁତୁରା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର ପରିଚାଳନା କରିଥିଲେ। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।